ଫ୍ରେଣ୍ଡସ୍, ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନୁ ରୋଷେଇକୁ। ଆପଣମାନେ ପନିର ତ ବିଭିନ୍ନ ପ୍ରକାର ଆଇଟମ୍ ତିଆରି କରୁଥିବେ। ଆସନ୍ତୁ ଆଜି ତିଆରି କରିବା ସାହୀ ପନିର ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଆସନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ଏହିସବୁ ସାମଗ୍ରୀ ନେଇ ଆମେ ପ୍ରସ୍ତୁତ କରିବା ସାହୀ ପନିର। ପ୍ରଥମେ ଆମେ ପନିରକୁ ହାଲକା ଫ୍ରାଏ କରିବା, ଜଷ୍ଟ ପନିରର ପାଣି ଶୁଖିବା ପର୍ଯ୍ୟନ୍ତ। ପନିରକୁ ଫ୍ରାଏ କରିବା ପାଇଁ 2 ଚାମଚ ଘିଅ ଦେଇଦେବା। ଆପଣ ଘିଅ ବଦଳରେ ବଟର କିମ୍ବା ରିଫାଇନ୍ ତେଲ ଦେଇପାରନ୍ତି। ଘିଅ ଏବଂ ବଟର ଦେଲେ ପନିରର ବାସ୍ନା ଭଲ ଆସିଥାଏ। ଏବଂ ପନିର ଫ୍ରାଏ କରିବା ସମୟ ମଧ୍ୟରେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ପନିର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତାପରେ ଆମେ ମସଲା କଷିଲା ବେଳେ ଲୁଣ ଦେବା। ଆପଣଙ୍କ ମନପସନ୍ଦ ହିସାବରେ ପନିରକୁ ଯେକୌଣସି ସାଇଜରେ କାଟିପାରନ୍ତି। ମୁଁ ଏଠି ଟିକେ ଲମ୍ବା ଲମ୍ବା ସେପ୍ରେ କାଟିଛି। ଏବେ ଦେଖନ୍ତୁ, ଆମର ପନିର ଫ୍ରାଏ ହେଇଗଲାଣି। ଏହାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ଆସନ୍ତୁ ଆମେ ମସଲାକୁ କଷିବା। ତ ମସଲାକୁ କଷିବା ପାଇଁ 4ରୁ 5 ଚାମଚ ରିଫାଇନ୍ ତେଲ ଦେଇଦେବା। ରିଫାଇନ୍ ତେଲ ଗରମ ହେଇସାରିଲା ପରେ ହାଫ୍ ଚାମଚ ଜିରା, 2ଟି ଶୁଖିଲା ଲଙ୍କା, ତେଜପତ୍ର, ଅଳେଇଚ, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଡାଲଚିନିକୁ ଦେଇ ତେଲରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏହା ତେଲରେ ଭଲ ଭାବରେ ଫୁଟିଗଲା ପରେ ତାପରେ ସେଥିରେ ଆମେ ଆଡ଼୍ କରିଦେବା ପିଆଜ ବଟା। ମୁଁ ଏଠି 2ଟି ପିଆଜକୁ ବାଟିକି ଦେଇଛି। ଏହି ପିଆଜ ବଟା ତେଲରେ ଅଧା ଅଧି କଷି ହେଇସାରିଲା ପରେ ତାପରେ ସେଥିରେ ଆମେ ଆଡ଼୍ କରିଦେବା ଅଦା ରସୁଣ ପେଷ୍ଟ। ଏହି ଅଦା ରସୁଣ ପେଷ୍ଟକୁ ଏହି ପିଆଜ ସହିତ କିଛି ସମୟ କଷିବା। ତାପରେ ସେଥିରେ କିଛି ଆମେ ଆଡ଼୍ କରିଦେବା କାଜୁ ବଟା। ଆପଣ କାଜୁ ବଟା ବଦଳରେ ଚାରମଗଜକୁ ମଧ୍ୟ ଦେଇପାରନ୍ତି। କାଜୁ ବଟା ହେଉ କି ଚାରମଗଜ ବଟା ହେଉ, ଦେଇସାରିଲା ପରେ ଆମେ ମସଲାକୁ ସାଙ୍ଗେ ସାଙ୍ଗେ କଷିବା, ନଚେତ୍ ଏହା ତଳୁ ଲାଗିଯିବ। ତାପରେ ଆମେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ସେଥିରେ 2ଟି କାଶ୍ମୀରୀ ଲଙ୍କାକୁ ଦେଇଦେବା। ତାପରେ ସେଥିରେ କିଛି ଆମେ ଆଡ଼୍ କରିଦେବା ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ ଏବଂ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଗୁଣ୍ଡ ମସଲା ଦେଇସାରିଲା ପରେ ଏହା ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ତାପରେ ସେଥିରେ କିଛି ଆମେ ଆଡ଼୍ କରିଦେବା ଦହି। ମୁଁ ଏଠି ଫ୍ରେଶ୍ ଦହି 1 କପ୍ ଦେଇଛି। ଦହି ଦେଇସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଏହି ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ଏହାକୁ କିଛି ସମୟ ପାଇଁ କଭର୍ କରିନେବା ଏବଂ ଏହା କଷିବା ପାଇଁ ଛାଡ଼ିଦେବା ଏବଂ ମଝିରେ ମଝିରେ ଆମେ ଏହାକୁ ଗୋଳଉଥିବା। ଏବେ ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାଣି। ଆମର ମସଲା ପୁରା କଷି ହେଇସାରିଲାଣି। ତାପରେ ସେଥିରେ କିଛି ଆମେ ଆଡ଼୍ କରିଦେବା କ୍ଷୀର ସର କିମ୍ବା କ୍ରିମ୍କୁ ଦେଇ ଏହା ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ ହେଇସାରିଲା ପରେ ତାପରେ ସେଥିରେ କିଛି ଆମେ ଆଡ଼୍ କରିଦେବା ଗରମ ପାଣି। ଏବେ ଦେଖନ୍ତୁ, ଆମର କ୍ଷୀର ସର ମସଲା ସହିତ ଭଲ ଭାବରେ ମିକ୍ସ ହେଇସାରିଲାଣି। ତାପରେ ସେଥିରେ କିଛି ଆମେ ଆଡ଼୍ କରିଦେବା ଗରମ ପାଣି। ଗରମ ପାଣି ଦେଇସାରିଲା ପରେ ଆମେ ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ସେଥିରେ ଆଉ ଅଳ୍ପ କିଛି ଗରମ ପାଣି ଦେଇଦେବା। ଏହି ଗରମ ପାଣି ମସଲା ସହିତ ଭଲ ଭାବରେ ଫୁଟି ହେଇସାରିଲା ପରେ ତାପରେ ସେଥିରେ ଆମେ ଆଡ଼୍ କରିଦେବା ପନିର। ପନିରକୁ ଦେଇସାରିଲା ପରେ ଆମେ ଏହି ମସଲା ସହିତ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ସେଥିରେ କିଛି ଆମେ ଆଡ଼୍ କରିଦେବା ଧନିଆ ପତ୍ର, କସ୍ତୁରୀ ମେଥି ଏବଂ ଗରମ ମସଲା।
କସ୍ତୁରୀ ମେଥିକୁ ଆପଣ କ୍ରସ୍ କରିକି ଦେବେ, ନଚେତ୍ ଅଳ୍ପ ଟିକେ ଭାଜି ଦେଇ ତାକୁ ହାତରେ କ୍ରସ୍ କରିକି ଦେବେ। ଏହିପରି କଲେ ବି ଆର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଧଣିଆ ପତ୍ର, କସ୍ତୁରୀ ମେଥି ଏବଂ ଗରମ ମସଲା ଦେଇସାରିଲା ପରେ ଆମେ ଏହାକୁ କିଛି ସମୟ ପାଇଁ କଭର୍ କରିନେବା। କଭର୍ କଲେ ଏହାର ବାସ୍ନା ବହୁତ ଭଲ ଆସିଥାଏ। ଏହାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ସାହୀ ପନିର୍। ଏହିପରି ଭାବରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ସାଙ୍ଗସାଥି ରିଲେଟିଭ୍ମାନଙ୍କୁ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଆସନ୍ତୁ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ତାପରେ କିଛି ଗାର୍ନିସିଂ ପାଇଁ ଉପରେ ଆମେ ପନିର କରାକୁ ଦେଇଦେବା, ନଚେତ୍ କ୍ରିମ୍ ଟିକେ ଦେଇଦେବା। ମୁଁ ଏଠି ପନିର କରାକୁ ଦେଇଛି। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇ ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।